ପୁରୀରେ ଜିରୋ ନାଇଟ୍ ସେଲିବ୍ରେସନ ଓ ନୂଆବର୍ଷରେ ପର୍ଯ୍ୟଟକମାନେ ଯେଭଳି ସୁଖଦ ଅନୁଭୂତି ନେଇ ଫେରିବେ, ସେନେଇ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ହୋଟେଲିୟରମାନଙ୍କ ସହ ବୈଠକ। ପୁରୀ ଟାଉନ ଥାନାଠାରେ ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏହି ବୈଠକ। ନୂଆବର୍ଷ ପାଳନ କରିବା ପାଇଁ ପୁରୀ ଆସି ହୋଟେଲରେ ରହୁଥିବା ପର୍ଯ୍ୟଟକଙ୍କ ସମ୍ପୂର୍ଣ୍ଣ ତଥ୍ୟ, ସମସ୍ତ ସିସିଟିଭି କ୍ୟାମେରା କାର୍ଯ୍ୟକାରୀ କରିବା, ସରକାରଙ୍କ ନିୟମ ଅନୁଯାୟୀ ଜିରୋ ନାଇଟ୍ ସେଲିବ୍ରେସନ କରିବା ଉପରେ ଆଲୋଚନା ହୋଇଛି। ତେବେ ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ଜିରୋ ନାଇଟ୍ ସେଲିବ୍ରେସନ ସହ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଓ ପର୍ଯ୍ୟଟକଙ୍କ ସମାଗମ ହୋଇଛି। ତେଣୁ ଭକ୍ତ ଓ ପର୍ଯ୍ୟଟକଙ୍କ ସୁରକ୍ଷା, ସୁବିଧା ଓ ଗମନାଗମନକୁ ଗୁରୁତ୍ୱ ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ହୋଟେଲିୟର। ରାଜ୍ୟ ସରକାରଙ୍କ ସମସ୍ତ ନିୟମ ମାନି ହୋଟେଲମାନଙ୍କରେ ଜିରୋ ନାଇଟ୍ ସେଲିବ୍ରେସନ କରାଯିବ ବୋଲି ହୋଟେଲିୟରମାନେ କହିଛନ୍ତି।
ଯେହେତୁ ବର୍ତ୍ତମାନ ବର୍ଷ ସରିବାକୁ ଆସୁଛି ଏବଂ ନୂଆ ବର୍ଷକୁ ସମସ୍ତେ ସ୍ୱାଗତ କରିବାକୁ ଉଦ୍ବିଗ୍ନ ଅଛନ୍ତି ଏବଂ ଏଠି ଯେହେତୁ ପୁରୀ ଓଡ଼ିଶାର ଏକ ନମ୍ବର ଟୁରିଷ୍ଟ ଡେଷ୍ଟିନେସନ୍, ବହୁତ ଟୁରିଜମ୍ ବଢ଼ିଛି, ବହୁତ ଟୁରିଷ୍ଟଙ୍କର ଇନଫ୍ଲୋ ଅଛି ବର୍ତ୍ତମାନ ପୁରୀକୁ। ତେଣୁକରି ଆମେ ସେଇ ଟୁରିଷ୍ଟମାନଙ୍କର ଏଇ ସମୟରେ କେମିତି ତାଙ୍କର ସୁରକ୍ଷା ଏବଂ ତାଙ୍କର ଟ୍ରାଭେଲ୍ ଏବଂ ତାଙ୍କର ଆସିବା ପୁରୀକୁ ଏବଂ ପୁରୀର ବିଭିନ୍ନ ସ୍ଥାନ ଦର୍ଶନ କରିବା କେମିତି ସୁରୁଖୁରୁରେ ହେବ, ସେମାନେ ସେଫ୍ଟି ଆଣ୍ଡ ସିକ୍ୟୁରିଟି ତାଙ୍କର କେମିତି ଆମେ ଏନସିଓର କରିବୁ, ସେ ବିଷୟରେ ଆମେ ଆଜି ହୋଟେଲିୟର୍ସମାନଙ୍କ ସାଙ୍ଗରେ ଗୋଟେ ଆଲୋଚନା କରିଥିଲୁ। ଆମ ଭିତରେ କୋଅର୍ଡ଼ିନେସନ୍ ରଖିକିରି ଆମେ କେମିତି ତାଙ୍କୁ ସିମଲେସ୍ ତାଙ୍କର ରହିବ ତାଙ୍କର ଭିଜିଟ୍ ପୁରୀକୁ ଏବଂ ସେମାନଙ୍କୁ ଏକ୍ସପିରିଏନ୍ସ କେମିତି ତାଙ୍କର ଭଲ ରହିବ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ବର୍ତ୍ତମାନ ଯାହା ଟ୍ରାଫିକ୍ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଅନୁଧ୍ୟାନ କରିଛୁ ଏବଂ ଫିଡ଼ବ୍ୟାକ୍ ବି ନେଇଛୁ ଆମେ ବିଭିନ୍ନ ମହଲରୁ, ହୋଟେଲିୟର୍ସମାନଙ୍କ ପାଖରୁ ଏବଂ ସିଟିଜେନ୍ସମାନଙ୍କ ପାଖରୁ ମଧ୍ୟ ଫିଡ଼ବ୍ୟାକ୍ ନେଇଛୁ ଏବଂ ସେଇ ଆଧାରରେ ଆମେ ଆମର ଟ୍ରାଫିକ୍ ଆଡ଼ଭାଇଜରୀ ଆମେ ହୋପଫୁଲି କାଲି କିମ୍ବା ବହୁତ ଜଲ୍ଦି ଆମେ ଟ୍ରାଫିକ୍ ଆଡ଼ଭାଇଜରୀ କରିବୁ ଏବଂ ତା ପାଇଁ ଗୋଟେ ସେପାରେଟ୍ ଆମେ ପ୍ଲାନ୍ କରିବୁ ଏବଂ ଆରେଞ୍ଜମେଣ୍ଟସ୍ ନିଶ୍ଚିତ ଭାବରେ କରିବୁ, ଯେମିତି ଲୋକ ମିନିମମ୍ ଇନକନଭିନିଏନ୍ସରେ, ଯେହେତୁ ଭିଡ଼ ବହୁତ ଅଛି, ମିନିମମ୍ ଇନକନଭିନିଏନ୍ସରେ ଯେମିତି ଲୋକ ଆସିବେ, ଭକ୍ତମାନେ ଆସିବେ, ଦର୍ଶନ କରିବେ ଏବଂ ଟୁରିଷ୍ଟମାନେ ଆସିବେ, ପୁରୀରେ ତାଙ୍କର ଭିଜିଟ୍ ଯେମିତି ସେମାନେ କରିପାରିବେ, ସେଇଟା ଆମେ ଚେଷ୍ଟା କରିବୁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।